ସାଙ୍ଗମାନେ, ସ୍ୱାଗତ କରୁଛି ରୁବି ଲାଇଫଷ୍ଟାଇଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣଙ୍କ ପରିବାର ସମସ୍ତେ ବହୁତ ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ବିନ୍ଦାସରେ ଅଛି। ତ ଫ୍ରେଣ୍ଡସ୍, ଆଜି ଜାଣିଛନ୍ତି ନା ଗୋଟେ କଥା, ଏଠି ମୋର କେହି ସାଙ୍ଗ ନାହାନ୍ତି। ମୋ ଲାଇନ୍ର ବି ଝିଅ ଅଛି ନା, ସିଏ ବି, ସେମାନେ ସବୁ ବାହାର ପିଲା, ସେମାନେ ବି ଭଲରେ କଥା ହେଉନାହାନ୍ତି। ଭଲ ଲାଗିଲାନି କେମିତି କ'ଣ ଦିନଟା ଗଲା। ଛାଡ଼ନ୍ତୁ, ବାହାରେ ରହିଛି, ସବୁକିଛି ସାକ୍ରିଫାଇସ୍ କରିବା ପାଇଁ ତ ପଡ଼ିବ ନା। ସେଟାକୁ ସବୁବେଳେ ଯଦି ଲକ୍ଷ୍ୟ କରିବା, କେହି କଥା ହେଉନାହାନ୍ତି, ତ ଏଠି ବାହାରକୁ ଆସିବାର କାରଣ ବି ତ ଆମର ଅଛି ନା କିଛି, ଯେ ଆମେ ଆସିଛୁ କିଛି ପଇସା ଇନକମ୍ କରିବୁ, ପୁଣି ଘରକୁ ଯିବୁ, ଆସିବୁ ପୁଣି, ଏମିତି ନା। ଆଉ ଲୋକଙ୍କ ସହିତ ଆଉ କେତେ ଭାବଦସ୍ତି। ତ ଗୋଟେ ମିସ୍ କରୁଛି, କେହି ସାଙ୍ଗସାଥି ନାହାନ୍ତି ଏଠି, ପୁରା ଏକୁଟିଆ ହେଇଯାଇଛି। ତ ବାପା ମା' ଘରେ ଆଜି ଦିଦି, ଭେଣେଇ, ମୋ ପୁତୁରା ଝିଅମାନେ ସମସ୍ତେ ଘରକୁ ଆସିଛନ୍ତି। ଆଜି ଘରେ ବହୁତ ମଜାମସ୍ତି ହେଉଛି। ମୁଁ ଏଠି ଏକୁଟିଆ କ'ଣ କରିବି? ଛାଡ଼ନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଡ୍ୟୁଟିରୁ ବି ପହଞ୍ଚି ସାରିଲିଣି। ଘର କଥା, ଘର ସହିତ କଥା, ମୋ ଘର କଥା ବହୁତ ମନେ ପଡ଼ିଲା ଆଜି। ଆଉ ଘର କଥା ଯେତେ ଯାହା ହେଲେ ତ ଭୁଲି ହେବନି, ଯେତେ ଯାହା ହେଲେ ସେ ହେଉଛି ମୋ ଘର ନା। ଘରେ ସମସ୍ତେ ଏକା ସହିତ ଅଛନ୍ତି, ଦିଦି, ସବୁ ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି, ଦିଦି, ଭେଣେଇ ଆସିକି। ମୁଁ ଏଠି ଏକୁଟିଆ ହେଇଯାଇଛି। ସେଠି ସମସ୍ତେ ମଜାମସ୍ତି କରୁଛନ୍ତି, ମୋତେ ଚିଡ଼େଇ ଦେଉଛନ୍ତି। ମୁଁ ବି ତାଙ୍କୁ କହିଲି ତ ମୁଁ ବି ଗଲେ ଚିଡ଼େଇବି ସେମାନଙ୍କୁ। ତ ମୁଁ ଆସିକି କଥା ହେଇସାରିଲି, କଥା ହେଇକି ଗାଧୋଇ ଦେଇକିନା ଫ୍ରେଶ୍ ହେଇଗଲିଣି। ଆଉ ଭୋକ ବି ତା ସହିତ ମୋତେ ପ୍ରବଳରୁ ପ୍ରବଳ ଲାଗୁଛି। ମୋତେ ସବୁବେଳେ ଭୋକ। ଆପଣ ଯେଉଁ ଭିଡ଼ିଓରେ ବି କରୁଛି, ସେତେବେଳେ ହିଁ ମୋର ଭୋକ। ଯେହେତୁ ଡ୍ୟୁଟିରୁ ଆସିଛି ନା, ଆଉ ତାମିଲନାଡ଼ୁ ଖାଇବା ତ ଆପଣମାନେ ଜାଣିଛନ୍ତି, କାହାକୁ ପସନ୍ଦ କାହାକୁ ପସନ୍ଦ ନୁହଁ। ତ ଯେହେତୁ ମୋତେ ପସନ୍ଦ ନୁହଁ, ମୋତେ ନିଜକୁ ରୋଷେଇ କରିକି ଖାଇବା ପାଇଁ ବି ପଡ଼ିବ। କାଲି ମୁଁ କିନ୍ତୁ କିଣିକି ବେଳେବେଳେ ଖାଇନିଏ, ରୋଷେଇ କରିପାରେନି ଯେତେବେଳେ ଅତିରୁ ଅତି ଥକା ଲାଗେ ଯେତେବେଳେ। ଆଉ ଆଜି ମୁଁ ରୋଷେଇ କରିକି ନିହାତି ମୋତେ ଖାଇବା ପାଇଁ ପଡ଼ିବ। ଆଜିର ରୋଷେଇ କ'ଣ କରିବି ଭାବୁଛି। ପରିବା ଆଣିକି ମୁଁ ନଷ୍ଟ କରୁଛି, ରୋଷେଇ କରିବାର ନାମ ନାହିଁ। କେବେ କେମିତି ରୋଷେଇ କରୁଛି, ନହେଲେ ଯାହା ଖାଇକି ପାରୁଛି ଶୋଇଯାଉଛି। ରୋଷେଇ କରିବା ପାଇଁ ବି ଇଚ୍ଛା ହେଉନି ଏତେ। ମାନେ ମୁଁ କ'ଣ ନା ମାପ ଗୋଟେ ପାଇନି। ଏକୁଟିଆ ମଣିଷ କେତେ ଖାଇବି? ଯଦି ଟିକେ ପରିବା କାଟିବା ପାଇଁ ବସିଯିବି, ଅଧ ବେଲା ଗୋଟେ କାଟିଦେବି। ତ ଅଧା ବେଲା ଖାଇବା ପାଇଁ ମୁଁ ଅଛି ନା, ମୁଁ ଏକୁଟିଆ ମଣିଷ। ପୁଣି ସକାଳ ମାନେ କ'ଣ, ମୁଁ ଥରେ ହିଁ ଖାଇବି, ଦୁଇଥର ତ ଖାଇପାରିବିନି, କାହିଁକିନା ଡ୍ୟୁଟି ଗୁଡ଼ା ଅଛି। ଆଉ ମୁଁ ସେ ଟାଇମ୍ ତ ଟାଇମ୍ ସହିତ ପଟୁନି। ଏତେ ସକାଳୁ କ'ଣ ମୁଁ ଖାଇପାରିବି? ଖାଇପାରିବିନି। ଆଉ ମୋତେ ଯାଇକି ଏବେ ଅଳ୍ପ କିଛି ରନ୍ଧାରନ୍ଧି କରିତେ ହେବ। ଅଳ୍ପ କି ଭାତ ଦୁଇଟା ବସେଇଦେବି ଆଉ ପଖାଳ କରିବି। ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି, ଯେହେତୁ ପଖାଳ କରିଦେବି, ଆଉ ତା ସାଙ୍ଗକୁ ମିକ୍ସ ଭଜା। ଦେଖିବା କ'ଣ କ'ଣ ମିକ୍ସ ହେଉଛି। ଆଉ ଅଣ୍ଡା ଅଛି ନାଇଁ ସବୁ ଦେଖିଥିଲି, ରଖିଥିଲି ତ ଭୁଲି ଯାଇଛି। ଅଣ୍ଡା ଥିବ ଯଦି ଅଣ୍ଡା ଭଜା, ଟମାଟୋ ଏସବୁ କରିକି ଆଜି ଖାଇବା। ତ ଚାଲନ୍ତୁ, ଏବେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ପାଇଁ ପ୍ରିପାରେସନ୍ କରିବି, ଆପଣମାନେ ବି ଦେଖିବେ। ତ ମୁଁ ଯାଉଛି ଭାତ ବସେଇବି ଏବେ। ଇଏ ହେଉଛି ମୋର ଛୋଟ ହାଣ୍ଡି, ଆପଣମାନେ ତ ଦେଖିଥିଲେ ଗଲା ଭିଡ଼ିଓରେ, ଆଉ ବହୁତ ଦିନ ତଳେ ଭିଡ଼ିଓ। ଇଏ ହେଉଛି ଛୋଟ ହାଣ୍ଡି, ମୁଁ ଭାତ ବସେଇବି। ଆଉ ମୋର ଦେଖିବେ ନା ମୁଁ କେତିକି ଚାଉଳ ଖାଇବି। ଏତିକି ଚାଉଳ ମୁଁ ଖାଇ, ଏତିକି ବି ମୋଠୁ ବେଶୀ, ମାନେ ମୋ ପାଇଁ ବି ଅଧିକା ହେଇଯିବ ଏତିକି ଚାଉଳ। ୟାକୁ ଯାଇକି ଭାତ ରାନ୍ଧିବି। ଆଉ ଆପଣମାନେ ଗୋଟେ ଜିନିଷ ଦେଖିବେ, ମୁଁ ମୋ ରୁମ୍ରୁ ସବୁ କିଛି ଜିନିଷ ମୁଁ ବାହାରକୁ ନେଇ ଆସିଲି, ଏଠି କାଢ଼ିକି ରଖିଛି। ମୋର ପରିବା ଗୁଡ଼ା କ'ଣ ଅବସ୍ଥା ହେଇଛି, ତ ଚାଲନ୍ତୁ ଦେଖିବି। ଇଏ ହେଉଛି ମୋ ପରିବା, ଦେଖିପାରୁଥିବେ କେମିତି କ'ଣ ହେଇଯାଇଛି। ଫୁଲକୋବି ଥରେ ରାନ୍ଧିଥିଲି ଅଧା, ଆଉ ବାଇଗଣ ଅଛି, ବିମ୍ ଅଛି, ଆଉ ଏଠି ମଟର ଥିଲା। ଏ ମଟର ଦେଖିପାରୁଥିବେ, ଗାଜର ତ ଅବସ୍ଥା ନାହିଁ, ଆଉ ଟମାଟୋ, ଆଉ ଦୁଇଟା ଗୋଟେ କ'ଣ କହିଥିଲି, ଦେଖନ୍ତୁ ମୋର ଦୁଇଟା ଭଣ୍ଡା ଅଛି।
ତ ୟାକୁ ଏବେ ରୋଷେଇବାସ କରିବି, ପ୍ରିପାରେସନ୍ କରିବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭାତଟା ରାନ୍ଧିଦେବା। ତ ଏଠି ହେଉଛି ମୋ ପରିବା ସବୁ କେମିତି, ଏଇଟା ଆମ ଚାଉଳ, ଏଠି ମୋ କଢ଼ା, ଆଉ ଏଇଠି ସବୁ ମୋ ମସଲା। ମୁଁ ଏବେ ଡବା ଫବା କିଛି କରିନି, ଯେହେତୁ ନୂଆ ଜାଗା ଆସିଛି। ମୋର ଆଉ ଗୋଟେ ଜାଗାରେ ସବୁ କିଛି ଅଛି, ତ ସେଠୁ ଆଣିବା। ଆଉ କିଛି ଦିନ ଗଲା ପରେ ଯିବି, ଏବେ ଯାଇପାରୁନି। ଆଉ ଏବେ ହିଁ ଏମିତି କାମ ଟିକେ ଚଳେଇଦେବା, ଆଉ ମାସେ ପରେ ଯିବି ସେଠିକି। ଯିବା ପାଇଁ ଟିକେ ଦୂର ଅଛି, ଯିବି ସେଠୁ ନେଇକି ଆସିବି। ଏଠି ଭାତ ବସେଇ ଦେଇଛି। ଏ ବେଲାରେ ପାଣି ନେଇକି ଯାଉଛି, ପରିବା ଗୁଡ଼ା କଟାକଟି କରିକି ରଖିବି, ପାଣି ନେଇକି ଯାଉଛି। ତ ମୁଁ ଏବେ ପାଣି ନେଇକରି ଆସି ସାରିଲିଣି, ଆଉ ଏବେ ଗୋଟେ ଗୋଟେ ପରିବା କାଟିବି। ଦେଖିପାରୁଥିବେ ମୋ ପରିବାର ଅବସ୍ଥା କ'ଣ। ଦେଖନ୍ତୁ, ଏତିକି ଏତିକି ଫୁଲକୋବି ସବୁ ପରିବା ମିଶିଦେଲା ବେଳକୁ ଅଧ ତାଟିଏ ବଡ଼। ଏଇ ଯେଉଁ ତାଟିଆଟା ଦେଖୁଛନ୍ତି, ଏତେ ବଡ଼ ତାଟିଆରେ ପୁରା ଛୁଆ ହେଇଯିବ। ମୁଁ ସବୁଥର ହିଁ ଏମିତି କରେ, ଯେତେ ଥର ଦେଖିବେ ପରିବା କାଟିବି ମୋର ଏମିତି ହିଁ ହେଇଯିବ ଯେ ଭାବିବି ନା ଆଜି କମ୍ ରାନ୍ଧିବି, ଖାଇବା ପାଇଁ ତ ନାହିଁ, କିନ୍ତୁ ଦେଖିଲା ବେଳକୁ ମେଞ୍ଚେ ଗୁଡ଼ା ହେଇଯିବ, ପୁଣି ନଷ୍ଟ କରିବି। କ'ଣ କରିବା, କ'ଣ କରିବା ନୁହେଁ, ସବୁ କଥା ହେଉଛି ମୋ ପାଖରେ। ମୁଁ ଯେତିକି ଚାହିଁବି ସେତିକି ନା ଆଉ, କିନ୍ତୁ ମୁଁ ପାରେନି। ଏଇଟା କାଟିଦେବେ, କାହିଁକି ନା ବହୁତ ଦିନ ହେଲା ଆଣିଲିନି ତ। ଭଜା ଭଜି କରିବି, ଦେଖିପାରୁଥିବେ। ମୋ ଫୁଲକୋବି, ଇଏ ବାଇଗଣ ଦେଖିପାରୁଥିବେ କେଉଁଥିରେ କାଟିଛି, ଥାଳିରେ। କିଛି ଏଠି ଅଣା ଆଣିନି, ମୋର ପନିକି ବି ଅଛି, ଭଲ ସବୁ ଜିନିଷ ଆଉ ଗୋଟେ ଜାଗାରେ ଅଛି ହଷ୍ଟେଲରେ, ତାକୁ ଆଣିନି, ଏଠିକି ଟ୍ରାନ୍ସପୋର୍ଟ କରିବି ଯେଉଁଠୁ ମୁଁ ଆଗରୁ କାମ କରୁଥିଲି। ତ ଆଗ କମ୍ପାନୀରେ, ସେଇ କମ୍ପାନୀ ହଷ୍ଟେଲରେ ସବୁ କିଛି ଅଛି, ତ ଏଠୁ ଆଣିନି କିଛି, ଆଣାଆଣି କରିବି ଆଉ ମାସେ ପରେ ବେଲା ଆଣିଲା ପରେ ସେଥିରେ ମାଛ କାଟିବି, ମାଂସ କାଟିବି, ସବୁ କାଟାକଟି କରାଯିବ। ଆପଣମାନେ ବି ଦେଖିବେ କେମିତି ଏମିତି କରତେ ନାହିଁ, ଚାକୁ ସହିତ ଆପଣମାନେ କେବେ କରିବେନି, ନହେଲେ ବାଇଚାନ୍ସରେ କେବେ କେମିତି ଲାଗିଯାଇପାରେ। ତ ୟାକୁ କଟାକଟି କରେ, କେମିତିକା ମାପରେ କଟିଲେ ଠିକ୍ ହେବ। ବାଇଗଣକୁ ସବୁବେଳେ ମୋଟା କାଟିବେ, କାହିଁକି ନା ମୁଁ ସବୁବେଳେ ପତଳା କାଟେ, ମୋ ମା' ମୋତେ ଗାଳି ଦିଅନ୍ତି, କହିବେ ବାଇଗଣ ଟିକେ ମୋଟା କରି କାଟିବୁ, ତାହେଲେ ଭଜା ଭୁଜି କଲେ ନଷ୍ଟ ହେବ। ଏଇ ଦେଖିପାରୁଥିବେ, ଛୋଟ ଛୋଟ ପିସ୍ କରିଛି, ଦେଖାଯାଉଛି ଗୋଟେ ବାଇଗଣ। ଦେଖିବେ ଆପଣମାନେ ମୋର କେତେ ଗୁଡ଼ା ଭଜା ହେଇଯିବ। ଏକୁଟିଆ ମଣିଷ ଖାଇବି ଗୋଟେ ବାଇଗଣ, ଟିକେ ଫୁଲକୋବି ଆଉ ଅଳ୍ପ କି ବିମ୍ ଅଛି, ବିମ୍ 4ଟା ଖଣ୍ଡେ ପକେଇବି, କାହିଁକିନା ନଷ୍ଟ ହେଇଯିବ। କାଲିକି ନହେଲେ ରାନ୍ଧିଦେବି, ଯଦି ଶୁଖି ନଥିବ ଭଲ ଥିବ କାଲିକି ରାନ୍ଧିଦେବା। କାଲିକା ପାଇଁ ବି ଭାବିବା ପାଇଁ ପଡ଼ିବ ନା, ଆଉ ସବୁ କ'ଣ ଗୋଟେ ଦିନରେ ଖାଇଦେଲେ ହେବ ନା? ହେବନି। ଆଗ ପଛ ସବୁ କିଛି ଦେଖିବା ପାଇଁ ବି ପଡ଼ିବ। ମୋର କଟାକଟି ହେଇଗଲା। ଏ ହେଉଛି ବିନ୍। ଶୁଖିଗଲାଣି ସବୁ, କ'ଣ କରିବି? ରନ୍ଧା ରନ୍ଧି ନ କଲେ ଏଇ ଅବସ୍ଥା ପରା। ଖାଲି ଆଣିବି ପଇସା ଖର୍ଚ୍ଚ କରି, ରାନ୍ଧିଲା ବେଳକୁ ନଥିବ। ମୋ ମା ଏଇଥିପାଇଁ ମୋତେ କେତେ ଗାଳି କରନ୍ତି, କୁହନ୍ତି ନ ଖାଇବେ ଯଦି ଆଣିବୁ କ'ଣ ପାଇଁ? ଆଉ ଗୋଟେ ଆଳୁ କୁଆଡ଼େ ଗଲା ମୋର କଟାକଟି ଛଡ଼େଇବା ପାଇଁ? ଏଇଠି ତ ରଖିଥିଲି, କୁଆଡ଼େ ଗଲା? ନେଇକରି ତ ଆସିଥିଲି।
ଧରିବେ, ମୁଁ ଆପଣମାନଙ୍କୁ ଶିଖାଉଛି, ଯିଏ ଯଦି ଶିଖିନଥିବେ। ଏମିତି ଆଳୁକୁ ଏମିତି ଧରିଥିବେ, ଏଟାକୁ ଏମିତି ଧରିଥିବେ, ଏମିତି ମଝିରେ ହାତ ଟିକେ ରଖିବେ, ମାନେ ପୁରା ଭିତରକୁ ଢୁକିବେନି, ଏମିତି ଖାଲି ହାଲକା ଧରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚୋପା ଛଡ଼ି ଯାଉଛି। ଆଚ୍ଛା, ଆପଣମାନେ କହିଲେ, କାହାକୁ ଆଳୁର ଚୋପା ନ ଛଡ଼େଇକି ଖାଇବା ପାଇଁ ଭଲ ଲାଗେ? କମେଣ୍ଟରେ ନିଶ୍ଚିତ କହିବେ। ମୋତେ ଆଳୁର ଚୋପା ଛଡ଼େଇଲେ ବି ଭଲ ଲାଗେ, ନ ଛଡ଼େଇଲେ ବି ଭଲ ଲାଗେ। ମୋତେ ଭଜା, ଯଦି ଭଜା କୌଣସି କରୁଥିବ, ଆଳୁର ଚୋପା ନ ଛଡ଼େଇଲେ ବି ଚଳିବ। କିନ୍ତୁ ମୋର ଚିକେନ୍ ତରକାରୀ ହେଲେ ମୋର ଆଳୁର ଚୋପା ଛଡ଼େଇବା ନିହାତି କମ୍ପଲସରି ଦରକାର। ଆଳୁ କଟାକଟି, ଏଠି ପରିବା କଟାକଟି, ଆଉ ଏଠି ଟମାଟୋ ତ ରହିଲା, ତାକୁ ପୋଡ଼ା ହେବ। ଏଠି ତ ଅଣ୍ଡା ଅଛି, ତାକୁ ରନ୍ଧା ରନ୍ଧି ହେବ। ଏଗୁଡ଼ାକ ସବୁ ପରିବାକୁ ଧୁଆ ଧୁଇ କରିଦିଏ। ସେପଟେ ବି ଭାତ ବସେଇ, ଭାତର କ'ଣ ହେଲାନି ତାକୁ ଦେଖେ। ଏ ହେଉଛି ମୋର ଛୋଟ ଚାମଚ। ଏଠି ନା ଖାଲି ପାଦରେ ଚାଲି ହେବନି, ରୋଷେଇ କଲା ପରେ ବେଳେ ବି ଚପଲ ମାଡ଼ିକି, କାହିଁକିନା ଏଠି ବହୁତ ଅପରିଷ୍କାର ଅଛି। ଆଜି ଡେଟ୍ ଥିଲା ସାଲାରୀ ଆସିବାର, ଏପର୍ଯ୍ୟନ୍ତ ଆସିନି। ସେମାନଙ୍କର ଆସିଗଲା ତ ସେମାନେ ବହୁତ ଖୁସି ହେଉଛନ୍ତି। ତ ମୁଁ ଜାଣିନଥିଲି, ତାଙ୍କୁ ପଚାରିଲି ଯେ ତୁମର ସାଲାରୀ ଆସିଲା? ସେ ନିଜେ ଏବେ କହିଲେ ଯେ ହଁ, ଏବେ ଜଷ୍ଟ ଆସିଲା। କିନ୍ତୁ ମୋର ଆସିନି। ପୁଣି ଗୋଟେ ମାସକ ଯାକ ନିଜ ହାତରେ ଚଳିବା ପାଇଁ ପଡ଼ିବ, କାହିଁକିନା ନ୍ୟୁ ଜଏନିଂ କରିଛି ତ ସେଥିପାଇଁ ସାୟଦ ଦେବେ କି ନ ଦେବେ ଠିକ୍ ଠିକଣା ନାହିଁ। ମେ ବି ଆଗ ମାସରେ ଲାଷ୍ଟରେ ଦେବେ। ଆଉ ସମସ୍ତଙ୍କର ଆସିଲା, ମୋର ଆସିନି। ଏମିତି ନି ଚାଲିଥାଏ, ଆଉ କ'ଣ କରିବି? ଦୁଃଖ ତ ଲାଗିବ ସମସ୍ତଙ୍କୁ। ସେମାନଙ୍କର ଆସିଲା ଖୁସି ହେଇଗଲେ, ମୋର ଆସିନି, କେତେବେଳେ ଆସିବ ଅନେଇକି ବସିତେ। ସମସ୍ତଙ୍କର ତ ସାଲେରୀକୁ ଅନେଇକି ବସିଛନ୍ତି। ଏଇଠି ଦେଖି ଦେଖନ୍ତୁ, ମୋ ଭାତ ଏଠି ହେଇଛି, ଆଉ ଏଠି ପରିବା ତ କଟାକଟି କରିଦେଇଛି, ଅଣ୍ଡା ଫଣ୍ଡା ସବୁ ଏଠି ରଖିଛି। ତାପରେ ରନ୍ଧା ରନ୍ଧି କରିବି। ମୋର ଭାତ ଫୁଟୁଛି, କରିବା ପାଇଁ ବସେଇଛି। ଏଠି ମୁଁ ପିଆଜ କାଟୁଛି। ଲାଇଟ୍ ଏଇଠି ପଡ଼ୁଛି ପୁରା ମୁହଁରେ। ପିଆଜ କାଟିବାରେ ଆଖିରୁ ଲୁହ ଆସିଯାଉଛି। ସତ କହିବେ ଆପଣମାନେ, କିଏ ପିଆଜ କାଟିଗଲା ବେଳେ କାନ୍ଦନ୍ତିନି? ଏଇଟା କହିବେ, କମେଣ୍ଟରେ ନିଶ୍ଚିତ କରିବେ ଯେ ମୁଁ କାନ୍ଦୁ ନାହିଁ ବୋଲି। ମାଲୋ, ଲୁହ ଆସିଗଲାଣି। ପିଆଜର ଚୋପା ଛଡ଼ୁନି। କଢ଼େଇ ବି ତାତିଗଲାଣି, ତେଲ ବି ଦେଇଦେଇଛି, ଦେଖିପାରୁଥିବେ। ତେଲ ଦେଇଦେଇଛି, ଏବେ ଟିକେ ଭଜା ଭଜି। ମୁଁ ତ ଖଣ୍ଡେ ଦୂର, ଆହୁରି ତ କଞ୍ଚା ଲଙ୍କା ଦେଇନି, ଦେବି। ଦେଲା ପରେ ତ ଛିତ୍ରିବ ପ୍ରବଳ। ମୁଁ ଯାଉଛି ରୋଷେଇ, ଟାଇମ୍ ବି ବହୁତ ହେଲାଣି, ଭୋକ ବି ଲାଗୁଛି। ଜଲ୍ଦି ଜଲ୍ଦି ମୁଁ ଥରେ ରୋଷେଇ କରତେ ଆସିବି ମାନେ ମୋର ଟାଇମ୍ କେବଳ ନାହିଁ। ପିଆଜ ଟିକେ ନ ଭାଜିଲେ ମୋତେ କଞ୍ଚା କଞ୍ଚା ଲାଗେ। କଞ୍ଚା ପିଆଜ ମୋତେ ଯେହେତୁ ପସନ୍ଦ, ତାକୁ ଟିକେ ଫ୍ରାଏ କରିଦେଇଛି ଏଥିପାଇଁ ଟିକେ ଫାଷ୍ଟ, ତାପରେ ପରିବା ଢାଳିବି। ଦେଖିପାରୁଥିବେ ତ ଆଉ କ'ଣ କହୁଛି। ଯାହା ଖାଇବାର ଅଛି ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି। ଏବେ ଭଜା ଭୁଜି ହେଇଗଲା, ତାପରେ ପରିବା ଦେଇଦେବା। ପାଣି ତ ଯେମିତି ଛାଙ୍କି ଦେଇଦେବା।
ଦେଖିଲେ, ପରିବା ସବୁ ଦେଇଦେଲି। ଦେଖିପାରୁଥିବେ, ଅଳ୍ପ ଟିକେ ପରିବା କାଟିବି କହିକି କେତେ ଗୁଡ଼ାଏ କାଟିଦେଲି। ସବୁ ଏଇନୁ ଅଳ୍ପ ଅଳ୍ପ ନେଇଛି, ତଥାପି ସେଇଦିନ ବି ବେଶୀ ହେଇଗଲା। କ'ଣ କରିବା? ଏଥିରେ ଟିକେ ଲୁଣ ହଳଦୀ ପକାଇଦେବା, ଟିକେ ଭଜା ଭଜି ହେଇଯାଉ। ଲୁଣ ହଳଦୀ ପକାଇ ସାରିଲା ପରେ ଫୁଲକୋବିଟା ଦେଇଛି ନା, ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ତାପରେ ଦେଇଦେବି। ଢାଙ୍କୁଣୀ ଏତେ ନାହିଁ ଯେ ବେଲା ପାଇଁ ଘୋଡ଼େଇ। ତାପରେ ପିଆଜ କାଟି ଅଣ୍ଡାର ପ୍ରିପାରେସନ୍ ହେବ। ଏଇ ଚାକୁରେ ପକେଇଦେବା। ଆଗ ଥର କ'ଣ ହେଇଥିଲା ନା, ଅଣ୍ଡା ନେଇକରି ଆସିଥିନି, ଅଣ୍ଡା ଖରାପ ହେଲା, ପକେଇଦେଲି ଦୁଇଟା ସାରା ଅଣ୍ଡା। କିନ୍ତୁ ଏଇଥର ଭାଇ ଠିକ୍ଠାକ୍ ଅଛି, କିଛି ଖରାପ ହେଇନି। ନହେଲେ ୟାକୁ ବି ପକେଇ ଦେଇଥାନ୍ତି। ଯେହେତୁ ଏଇଟା ଅଛି, ଟିକେ ଲୁଣ ଦେଇଦିଏ। ଏବେ ଟିକେ ଲୁଣ ଦେଇଦେନି। ଆଉ ଦେବେନି, ସ୍ୱାଦ ମାତ୍ରେ ଲୁଣ ଟିକେ ଦେଇଦେଇଛି। ଆଉ ଏଇଠି ହଳଦୀ ପକେଟଟା ମୁଁ ଅଣ୍ଡା ଗୋଳେଇ ଦେଇଛି, ଏଇ ଚାକୁରେ ହିଁ ଗୋଳେଇବି, ଯେହେତୁ ଚାମଚ ଆଣିନି ଏଠି ଉପରକୁ, ଏଇଠି ଗୋଳେଇ ଦେଇଛି। ଏଇଠି ଭଜାଭୁଜି ଚାଲିଛି। ଏତେ ପର୍ଯ୍ୟନ୍ତ ଲୁଣ କିଛି ଦେଇନି, ଆଉ ଟିକେ ଖାଲି ହାଲକା ସିଝିଗଲା ପରେ ଲୁଣ ଦେଇଦେବି, କାହିଁକିନା ମାପ ପାଇବେନି, ପୁଣି ଲୁଣିଆ ଲାଗିବ। ଦେଖିପାରୁଥିବେ, ଗୀତା ପୁରାଣ ପଢ଼ୁଛନ୍ତି ତ ଏଠି ମାଇକ୍ ବାଜୁଛି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେଇଥିବେ। ଆଉ କ'ଣ କରିବି, ସେପଟେ ବାଜୁଛନ୍ତି, ତାଙ୍କୁ ତ ମନା କରିହେବନି। ଟିକେ ଲୁଣ ଦେଇଦେବା ଭଜାରେ, କାହିଁକିନା ସିଝିବା ପାଇଁ ବି ଲୁଣ ଦରକାର। ଏବେ ଲୁଣ ନଦେଲେ ସେ କେତେବେଳେ ତା ଭିତରକୁ ଲୁଣ ପଶିବ। ସ୍ୱାଦ ମାତ୍ରେ ଲୁଣ। ତାକୁ ସିଝିବା ପାଇଁ ଛାଡ଼ି ଦେଇଥିବ, କାହିଁକି ନ ସିଝିଲେ କଞ୍ଚା ଭଜା କ'ଣ ଖାଇବା ନା ଆମେ? ନାଇଁ ନା, ସିଝିବା ପାଇଁ ଛାଡ଼ିଦିଏ ଟିକେ। ଏଠି ମୋର ପାଖାପାଖି ଭଜା ହେଇଯାଇ ସାରିଲାଣି, ଆଉ ଟିକେ ଖାଲି ଭାଜିବ। ଦେଖ, ହେଇଗଲାଣି। ମୋର ଏଠି ଆମଲେଟ୍ ବନା ହେଇଗଲା। ଦେଖିବା, ଆମଲେଟ୍ ବନା ହେଇଗଲା। ଆଉ ତା ସାଙ୍ଗକୁ ଟମାଟର ବି ଦେଖିପାରୁଥିବେ, ପୋଡ଼ି ଦେଇ ସାରିଲାଣି। ତାକୁ ଯାଉଛି ଏବେ ଚଟଣି କରିକି ଖିଆ ପିଇ ହେବ। ଅଛି, ଜଲ୍ଦି ଜଲ୍ଦି ଯାଏ ରୋଷେଇ କରେ। ରୋଷେଇ ସରିଲା ବି ଖିଆ ପିଇ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଏବେ ରାନ୍ଧା ରାନ୍ଧି ସବୁ କିଛି ସରିଗଲା, ଏବେ ଖିଆ ପିଇ ଚାଲିବ। ଗୋଟେ ଗୋଟେ ବାଢ଼ା ବୁଢ଼ି କରୁଛି। ଏ ହେଉଛି ଗଲା ପଖାଳ ଭାତ ଖାଇବି।
ଯାହା ଖାଇବାର ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ନହେଲେ ସରିଯିବ, ପଛରେ ମିଳିବନି। ଆହୁରି କ'ଣ କ'ଣ ବନେଇଛି ଆପଣ? ଏଠି ତ ପଖାଳ ବଢ଼ାବଢ଼ି ଚାଲିଛି। ମୋତେ ପଖାଳରେ ତୋରାଣି ନ ରହିଲେ ମୋତେ ଭଲ ଲାଗେନି ସେ ପଖାଳ ଖାଇବା ପାଇଁ। ମୋର ପଖାଳ ବଢ଼ା ଏବେ ହେଇଗଲା। ପଖାଳ ବଢ଼ା ହେଇଯାଇଛି ଯେହେତୁ, ଟମାଟୋ ପୋଡ଼ା ଯେହେତୁ କରିଛେ, ତାର ଚଟଣି ଟିକେ ନ କଲେ କ'ଣ ହେବ? ଟମାଟୋ ପୋଡ଼ା ଆପଣମାନେ ଭାବୁଥିବେ ମୁଁ କେଉଁଥିରେ ପୋଡ଼ିଲି। ଆପଣମାନଙ୍କୁ ତ ସବୁକିଛି ଜଣା। ଆଉ ବାହାରେ ରହିଲେ ଗ୍ୟାସ୍ ଛଡ଼ା ଆଉ କାଠ ଚୁଲି ତ ଏଠି ମିଳିବନି, ଆଉ କ'ଣ କରିବା? ନାଇଁ ତ ନାଇଁ, ଯେଉଁଟା ହେଲେ ଯେଉଁଟା ଅଛି ସେଇଟା ହିଁ ଆଡ଼ଜଷ୍ଟ କରିକି ଚଳିବା ପାଇଁ ପଡ଼ିବ। ଟମାଟୋ ଏଠି ଛଡ଼ା ହେଇଗଲା। ପିଆଜ ଟିକେ କାଟିଦେବା। କାହାକୁ କାହାକୁ ଟମାଟୋ ଚଟଣିରେ ରସୁଣ ଦେଇ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ମୋତେ ପିଆଜ ଦେଇକି ଖାଇବା ପାଇଁ ଭଲ ଲାଗେ। ତ ମୋତେ ରସୁଣ ଭଲ ଲାଗେ ଯେ ଏତେଟା ବି ପସନ୍ଦ ନୁହଁ କଞ୍ଚା ରସୁଣ। ତ ମୋତେ ଯେହେତୁ ପିଆଜ ଭଲ ଲାଗେ, ମୁଁ ପିଆଜ ପକେଇକି ଚଟଣି କରିବି। ଦେଖିପାରୁଥିବେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଏଇଟା ଯଦି ଖାଇମି ମରିଯିବି, ମରିବିନି, ବଞ୍ଚିକି ରହିବି, ପୁରା କନପାଟି ଲାଲ ହେଇଯିବ। ଏଠି ଦେଖିପାରୁଥିବେ ଟମାଟୋ ଆଉ ଆମ୍ଲେଟ୍, ଭଜା ଆଉ ତା ସାଙ୍ଗରେ ପିଆଜ, ଆଉ ଏଇଠି ରହିଲା ମୋ ପଖାଳ ବେଲା। ତ ଆଜିକୁ ଏତିକି ମୁଁ ଖାଇବି। ଏଇଟା ଟିକେ ଚଟଣି କରିଦେବା। ଲୁଣ ପକାଇଦେଲି। ମୋତେ ସବୁଥିରେ ଡର ଲାଗେ, ପଖାଳରେ କେଉଁଠି ଲୁଣ ଅଧିକା ପକାଇ ନଦେବି ତ, ଏମିତି ମୋତେ ସବୁବେଳେ ଡର ଥାଏ। ତ ୟାକୁ ଆଜି ମୋତେ ସିଓର ମୋ ହାତ ଆଜି ପ୍ରବଳ ଜଳିବ, ଏତେ ବଡ଼ ଲାଲି ଲଙ୍କା ଦେଖିଲା ବେଳକୁ। ଯା, ଲୁଣ ଅଧିକା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କଲି ମୁଁ। ତା ସହିତ ପଖାଳ ଅଛି ନା, ପଖାଳ ଟିକେ ଲୁଣିଆ ହେଇଗଲା, ସେନ ପାଣି ଢାଳି ହେବ, କିନ୍ତୁ ଏଇଟା ଲୁଣିଆ ହେଇଗଲେ କ'ଣ ପାଣି ଢାଳି ହେବ? ଢାଳି ହେବ ଯେ ତା ଟେଷ୍ଟ ବି ଆସିବନି। ଯିଏ ଢାଳିକି ଖାଆନ୍ତି, ମୋତେ ତ ଭଲ ଲାଗେନି। ଦେଖିପାରୁଥିବେ, ଏଠି ଚକଟା ଚକଟି ସରିଗଲାଣି, ସରିଯିବ। ପ୍ରିପାରେସନ୍ ସରିଲାଣି, ଆଉ ଟିକେ ଖାଲି ବାକି ଅଛି। ଜଲ୍ଦି ଜଲ୍ଦି ସାରିକି ଖାଇକି ପୁଣି ନିଜ କାମ କରିବା ପାଇଁ ପଡ଼ିବ। ବାପରେ, ଲଙ୍କା ଲଙ୍କା, ବାପରେ ବାପ ହେଇଛି। ୟାକୁ ମୁଁ ଆଗ ଖାଇବି ମୁଁ।
ଲାଗୁଛି ମୋତେ। ଓଡ଼ିଆମାନଙ୍କର ସବୁଠୁ ଫେଭରେଟ୍ ହେଉଛି ପଖାଳ। ପଖାଳ ହିଁ ସମସ୍ତଙ୍କର ଫେଭରେଟ୍ ଓଡ଼ିଶାରେ। ଆଜି ଏତିକି ସାରା ମୁଁ ଖାଇବି, ଏତିକି ସାରା ମୁଁ ଖାଇବି ଏକଲା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଗଲା, ଖାଇ ଖୁଆ ସାରିଲୁ, ଏବେ ଯାଉଛୁ ଶୋଇବୁ। ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା। ଆଉ ଓଡ଼ିଶାରେ ଯେହେତୁ ପଖାଳ, ଆପଣମାନେ ତ ଜାଣିଛନ୍ତି କ'ଣ କ'ଣ ଫେମସ୍। ତ ଖିଆପିଆ ଯେହେତୁ ସରିଛି, ପଖାଳ ଖାଇସାରିଲା ପରେ ଯେଉଁ ପ୍ରକାର ନିଦ ଆସେ ତ ଆପଣମାନେ ଜାଣିଥିବେ। ମୋତେ ବି ସେମିତି ନାଇଁ ନିଦ ଆସିଲାନି, ଯାଇ ଏବେ ଶୋଇବା। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।